ବିନା ଗାଡ଼ିରେ ବି ହୋଇପାରୁଛି ପଲ୍ୟୁସନ୍ ସାର୍ଟିଫିକେଟ୍। ଆଉ ଏଥିରେ ଦଲାଲ ହେଇଛନ୍ତି ସକ୍ରିୟ। ଅଧିକା ଟଙ୍କା ନେଇ ମାଲେମାଲ ହେଉଛନ୍ତି ପିୟୁସିସି କରୁଥିବା ଭେଣ୍ଡରମାନେ। ଏପରି କିଛି ଅଭିଯୋଗ କରିଛନ୍ତି ଜଣେ ସମାଜସେବୀ ତଥା ଜଣେ ଯୁବକ। ସିଏ ଅଛନ୍ତି ଆମ ସହିତ, ଅସିତ ଷଡ଼ଙ୍ଗୀ, ଯିଏକି ନିଜେ ଗାଡ଼ି ପୁରୀରେ ଥିବା ସତ୍ତ୍ୱେ ଏଠି ଭେଣ୍ଡର ପାଖରେ ଯାଇଥିଲେ, ଉପଯୁକ୍ତ ଟଙ୍କା ଦେଇଥିଲେ, ଗାଡ଼ିର ପିୟୁସିସି କରାଇଥିଲେ, ଯାହାକୁ ଆଜି ସାମ୍ନାକୁ ଆସିଛନ୍ତି ଏବଂ ଏପରି କିପରି ହେଉଛି ବୋଲି ସେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଯେତେବେଳେ ସରକାର କହୁଛନ୍ତି ଫାଇନ୍ ନ ଭରିଲେ, ଗାଡ଼ି ନ ଆଣିଲେ, ପଲ୍ୟୁସନ୍ ଟେଷ୍ଟିଂ ନହେଲେ ସାର୍ଟିଫିକେଟ୍ ମିଳିପାରିବନି, ସାର୍ଟିଫିକେଟ୍ କେମିତି ମିଳିପାରୁଛି? ଆଜ୍ଞା, ଆପଣ କ'ଣ କେମିତି ଜାଣିଲେ? ଯେତେବେଳେ ଯାଇଥିଲେ କ'ଣ ଦେଖିଲେ ଯେ ଏମିତି ସନ୍ଦେହ ହେଲା?
ମୁଁ ଗୋଟେ କାମରେ ଯାଇଥିଲି ବରମୁଣ୍ଡା। ତ ସେପଟେ ଯିବା ସମୟରେ ଗାଡ଼ିଟି ବାଁ ପଟରେ ଥୁଆ ହେଇଥିଲା। ତ ଥୁଆ ହେବା ସମୟରେ ମୁଁ ଗାଡ଼ି ଯାଇଥିଲି, ମୋର ଗୋଟେ ପୁରୁଣା ଗାଡ଼ି ଆଉ ଗୋଟେ ଥିଲା। ତ ସେ ଗାଡ଼ିକି ମୁଁ ଯେହେତୁ ନେଇକି ଯାଇଥିଲି, ମୁଁ କହିଲି ଗାଡ଼ିର ପଲ୍ୟୁସନଟା କରିଦେବା। ପଲ୍ୟୁସନ୍ ନଥିଲା, ତ ପଲ୍ୟୁସନଟା କରିଦେଲି। ସେଇ ସମୟରେ ମୁଁ ଦେଖିଲି, ସେ ମୋତେ କହିଲା, ଆଜ୍ଞା, ଫଟୋରେ ହେଇଯିବ, ଆପଣଙ୍କୁ ଗାଡ଼ି ଆଣିବା ଦରକାର। ମୁଁ କହିଲି, ଗାଡ଼ି ଆଜ୍ଞା ଆଣିଛି, ଗାଡ଼ି ଥୁଆ ହେଇଛି ଏଇଠି, ଆପଣ ଗାଡ଼ିରେ ଟେଷ୍ଟିଂ କରିକି କରିଦିଅନ୍ତୁ। ନା ଆଜ୍ଞା, ଟେଷ୍ଟିଂ ଦରକାର ନାହିଁ, ଫଟୋ ଉଠେଇକି ଆଣନ୍ତୁ, ମୁଁ କରିଦେବି। ମୁଁ କହିଲି, ତାମାନେ ଆଜ୍ଞା ଫଟୋ ଉଠେଇକି ତାମାନେ କରୁଛନ୍ତି, ଠିକ୍ ଅଛି। ଅନ୍ୟ ଲୋକଙ୍କୁ ଯେଉଁ ପାଖାପାଖି ଦେଖିଲି, ସବୁ ଆଣୁଛନ୍ତି ମୋବାଇଲରେ ଫଟୋ, କେହି ଆଜ୍ଞା ଆଣିନାହାନ୍ତି ଗାଡ଼ି। ସବୁ ମୋବାଇଲରେ ଫଟୋ ନେଇକି ଆସିଛନ୍ତି। ହ୍ୱାଟ୍ସଆପ୍ ଯୋଗେ ତାଙ୍କ ପାଖକୁ ଆସୁଛି ଫଟୋ। ସେ ଫଟୋରୁ ସେ କ'ଣ କରୁଛନ୍ତି, କ୍ରପ୍ କରିକି ତାଙ୍କ କ୍ୟାମେରା ଲଗେଇକି ସେଇ ଫଟୋଟାକୁ ଅପଲୋଡ଼ କରିଦେଇକି ତାଙ୍କର ଅଟୋମେଟିକଲି କିଛି ଜେନେରେଟ୍ ହେଇଯାଉଛି, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ କରି ଦେଇଯାଉଛନ୍ତି ଲୋକଙ୍କୁ। ତ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ମୁଁ କ'ଣ କଲି, ମୋ ଗାଡ଼ିରେ କରିଦେଲି ପଲ୍ୟୁସନ୍ଟା, କରିଦେଇକି ମୁଁ ପଳେଇଲି। ତାହେଲେ ମୁଁ କହିଲି, ଯଦି ସେମିତି ହେଇପାରୁଛି, ଚେଷ୍ଟା କରିବା ମୋ ଗାଡ଼ିରେ ହେଇପାରୁଛି ନା ନାହିଁ। ସେଇ ସମୟରେ ମୋର ଦ୍ୱିତୀୟ ଗାଡ଼ିଟି ଥିଲା କୋଣାର୍କରେ। କିନ୍ତୁ କୋଣାର୍କରେ ଥିଲା ସମୟରେ ମୁଁ କ'ଣ କଲି, ତାଙ୍କ ପାଖରେ କଥା ହେଇ ମୁଁ କହିଲି, ଆଜ୍ଞା, ଗାଡ଼ିର ଫଟୋଟା ଅଛି, ଟିକେ କରିଦେବେ କି? ସେ କହିଲେ, ହଁ ଆଜ୍ଞା, କରିଦେବି। ମୁଁ କହିଲି, ଠିକ୍ ଅଛି, କେତେ ପଇସା କ'ଣ ନେବେ? ନା ଆଜ୍ଞା, ଯେତିକି ପଇସା ତାଠୁ 50 ଟଙ୍କା ଅଧିକା ଦେବେ। ମୁଁ କହିଲି, ଠିକ୍ ଅଛି। ସେ କ'ଣ କଲେ, ପଇସା ନେଇକି ଆରାମସେ ତାକୁ ଯେଉଁ ଗାଡ଼ି ନମ୍ବରଟାକୁ ଜୁମ୍ କରିକି କ୍ରପ୍ କରିକି ତାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦେଲେ। ସେଇ ମଧ୍ୟରେ ମୁଁ ଆଉ ଦେଖିଲି ଆଉ 5 ଜଣ ମଧ୍ୟ ସେଇ ପ୍ରୋସେସ୍ରେ ଅଛନ୍ତି ଯେ ଗାଡ଼ିର ଫଟୋ ଦେଖେଇକି ହେଇପାରୁଛି ପଲ୍ୟୁସନ୍।
ଆପଣ ତ ଇଲିଗାଲ କାମ କଲେ।
ନିଶ୍ଚୟ। ଦେଖନ୍ତୁ, ଇଲିଗାଲ କାମ ମୁଁ କଲି ଯେଉଁ କଥାଟା ଆପଣ କହୁଛନ୍ତି, ମୁଁ ସେଠି ଜାଣିବାକୁ ଚାହୁଁଥିଲି ଯେ ଏଠି ଚାଲିଛି କ'ଣ, ସତରେ ହେଇପାରୁଛି ନା ମିଛରେ। ମୁଁ ନିଜେ ଚେଷ୍ଟା କରି ଯେତେବେଳେ ଦେଖିଲି ଯେ ମୋ ଗାଡ଼ିର GPS ଲୋକେସନର ଫଟୋ ନେଲି, ସ୍କ୍ରିନସଟ୍ ନେଲି, ତା ସହିତ ଯେତେବେଳେ ସେ ଯେଉଁ କଲି ପଲ୍ୟୁସନଟା ତା ଫଟୋ ନେଲି। ତାପରେ ମୁଁ ଯାଇକି ଥାନାରେ ସେ ବିଷୟରେ ଆରଟିଓଙ୍କୁ ମଧ୍ୟ ଜଣେଇଲି। ସେ କହିଲେ, ଯଦି ଆପଣ ରିଅଲିଟି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଥରେ ଆମକୁ ଇନଫର୍ମେସନ୍ କରିକି ଆପଣ ଗାଡ଼ି ପାଖକୁ ଯାଆନ୍ତୁ, ଆଉ ଥରେ ଆମେ ଯାଇକି ପହଞ୍ଚିବୁ। ଆରଟିଓ କହିବା ପରେ ଆମେ କ'ଣ କରୁ, ସେ ଜାଗାରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଗାଡ଼ିର ସବୁ ମିଡ଼ିଆ ଭାଇମାନଙ୍କୁ ନେଇକି ଯାଇଥିଲୁ, ସବୁ ଗଣମାଧ୍ୟମମାନଙ୍କୁ। ସେମାନେ କ'ଣ କଲେ, ରେକର୍ଡ଼ିଂ କରାହେଲା, ଇଭେନ୍ ତାର ଅଡ଼ିଓ ରେକର୍ଡ଼ିଂ ମଧ୍ୟ ଅଛି। ସେ ଲୋକଟି ନର୍ମାଲ ସାଧାରଣ ଅବସ୍ଥାରେ, ଆପଣ ଗାଡ଼ି ନ ଆଣିଥିବା ଅବସ୍ଥାରେ ସେ ଗାଡ଼ି ପିୟୁସିସି ହେଇଯାଉଛି, ବାସ୍।
ଏମିତି କେମିତି କରିପାରୁଛନ୍ତି? କାରଣ ସେପଟେ କୁହାଯାଉଛି ଫାଇନ୍ ନହେଲେ ହେଇପାରିବନି, ଫାଇନ୍ ଭରିବା ପାଇଁ ପଡ଼ିବ। କିନ୍ତୁ ପଲ୍ୟୁସନ୍ ଯେତେବେଳେ ସାଇଲେନ୍ସର ପାଇପ୍ରେ ଏକ ପାଇପ୍ ଲଗାଯାଏ ଏବଂ ସେଠୁ କେତେ ଧୂଆଁ ବାହାରୁଛି କ'ଣ ଗୋଟେ ଟେଷ୍ଟିଂ ହୁଏ, ସେ ବିନା ଟେଷ୍ଟିଂରେ ମଧ୍ୟ ସାର୍ଟିଫିକେଟ୍ ମିଳୁଛି।
ଆପଣ ଭାବନ୍ତୁ କେଉଁ ପ୍ରକାର ସ୍କାମ୍ ଚାଲିଛି। ଯଦି State Pollution Control Board, RTO ସମସ୍ତେ ଚିରନିଦ୍ରାରେ ଶୋଇଛନ୍ତି, ତାମାନେ ଯାହା ଚାଲିବା କଥା ଚାଲିଛି। ସରକାର କେବଳ ପଲ୍ୟୁସନ୍ ପଇସା ନେଉଛନ୍ତି ଆଉ ଆମର ଚାଲାଣ ପଇସା ନେଉଛନ୍ତି। ଚାଲାଣ ପଇସା ନେବ, ତାପରେ ପଲ୍ୟୁସନ୍ କରିବ। ତେଣୁକରି ଚାଲାଣ କଲା ପରେ ଚାଲାଣ ପଇସାଟା ଭରିଦେଲେ ସରକାର ପଳେଇଲା, ଆଉ ପିୟୁସିସି ଯାହା ହେଉଛି ହଉ। ଏଇଭଳିଆ ଅବସ୍ଥା ବର୍ତ୍ତମାନ ରିଏଲିଟିରେ, ଆଉ କ'ଣ ଅଛି?
ତ ଆପଣ ଏଠୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ରାଜ୍ୟବାସୀ ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି ସରକାର?
ଦେଖନ୍ତୁ, ଆମେ ମାନେ ପାଠ ସାଠ ପଢ଼ିକି ଆଗକୁ ଯାଉଛେ। ଯଦି ଆମେ ପାଠ ପଢ଼ିଲା ପରେ ଆମେ ଯଦି ଏଇଭଳିଆ ମୂର୍ଖାମି କାମ କରିବା ଆଉ ଆମେ ପରିବେଶକୁ ନ ଦେଖିବା, ଆଉ ତାହେଲେ ଆଜ୍ଞା ପାଠ ପଢ଼ାର ମୂଲ୍ୟ କ'ଣ ରହିଲା? ତେଣୁକରି ଗଭର୍ଣ୍ଣମେଣ୍ଟକୁ କୁହାଯାଉଛି ଯେ ଗଭର୍ଣ୍ଣମେଣ୍ଟ ତାକୁ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଉ, ଗ୍ରାଉଣ୍ଡ ଜିରୋର ଚେକ୍ ହଉ ପ୍ରତିଟି ପଲ୍ୟୁସନ୍ ଗାଡ଼ି ଯେ କେଉଁ ଭଳିଆ ଚାଲିଛି ପଲ୍ୟୁସନ୍ ଟେଷ୍ଟିଂ, ତାପରେ ତାଙ୍କୁ ଲାଇସେନ୍ସ ପ୍ରାପ୍ତ କରାଯାଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଏକ କହିପାରିବା ଇଲିଗାଲ ଭାବରେ, କାରଣ ଗାଡ଼ି ଆସୁନି, ଗାଡ଼ିର କେବଳ ଫଟୋ ଯଦି ଆପଣ ନେଇକି ଆସୁଛନ୍ତି ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ ଏବଂ ତାକୁ ନେଇ ଆପଣ ମନ ଇଚ୍ଛା ଯୁଆଡ଼େ ଇଚ୍ଛା ବୁଲିପାରିବେ। ତ ଏ ଦିଗରେ କେବେ ଆରଟିଓ ଆଉ ଏସ୍ଟିଏ ବିଭାଗରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।